କୁମାର ବାଗ, ଜୟ ଜଗନ୍ନାଥ ୟୁଥ୍ କ୍ଲବର ପ୍ରେସିଡେଣ୍ଟ।
ବଡ଼ମାଲ ଉତ୍ସବଟା ଉପରେ କାଣା କହିବେ? କେତେ ବର୍ଷ କଲେନ, କେନ୍ତା?
ବଡ଼ମାଲ ଉତ୍ସବ ମିନିମମ୍ 12 ବର୍ଷ ହେଇଗଲାନ। ଆଉ ଏଥର ବହୁତ ଭଲସେ ଟିକେ ହେଇଛେ। ସମସ୍ତଙ୍କର ଆଶୀର୍ବାଦ ଲାଗି, ଲୋକମାନଙ୍କର ଆଶୀର୍ବାଦ ଲାଗି ହେଇଛେ ଏଥର ଭଲସେ ଟିକେ। ଆଗାମୀ ଦିନ କେବେ ଟିକେ ଯେନ୍ତା ଭଲସେ ହେବା, ସେଥିଲାଗି ଚେଷ୍ଟା କରମୁ।
ଏଥର କାଣା କାଣା କାର୍ଯ୍ୟକ୍ରମ ସବୁ ରଖାହେଇছে, କେମିତି କାଣା କରୁଛନ୍ ସବୁ?
ସବୁ କାର୍ଯ୍ୟକ୍ରମ ରଖାହେଇছে, ପାଲା, ରାଜକାଠିଆ ସବୁ, ଘୁମକୁଡୁ ସବୁ ରଖାହେଇଛେ, ସବୁ ଚାଲିଛି।
ଆଚ୍ଛା, କେମିତି ଏଇ ବଡ଼ମାଲ ଉତ୍ସବ ଆଇଛନ୍, କେତେ ଖୁସି ଲାଗୁଛେ, କାଁ କାର୍ଯ୍ୟକ୍ରମ ଆପଣ କରୁଛନ୍?
ଆଜି ବହୁତ ଭଲ ଲାଗଲା, ମାନେ ବହୁତ ଭଲ ଲାଗଲା। ଆଜି ଫାର୍ଷ୍ଟ ଟାଇମ୍ ଆଡ଼କେ ଆସିଥିଲି ମୁଇଁ, ଆଉ ଆମେ ଯାଇ ଫୁଲ ଡ୍ୟାନ୍ସ କଲୁ।
ହଁ, ତ କାଣା ଆପଣ ଅନୁଭୂତି କହିବେ? ସବୁ ଜାଗାକେ ଯାଏସନ୍, କିନ୍ତୁ ବଡ଼ମାଲ ଉତ୍ସବ ଆଇଛନ୍, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କାହିଁକି ଲାଗି ଇନର କାଣା ଆରେଞ୍ଜମେଣ୍ଟ ଆପଣଙ୍କୁ ଖୁସି ଲାଗୁଛି, କେନ୍ଟାକୁ ବେଶୀ ଖୁସି? ଦର୍ଶକ କାଣା?
ହଁ, ଦର୍ଶକମାନେ ସବେ ବହୁତ ମାନେ ଭିଡ଼ ଅଛନ୍ତି, ସବେ ପୁରା ବହୁତ ଖୁସି ହେଇକିନା, ସେଥିଲାଗି ଭଲ ଲାଗୁଛି।
ଆଜ୍ଞା, ଆପଣ ଆଉଥରେ କୁହନ୍ତୁ, ଆଉଥରେ କାର୍ଯ୍ୟକ୍ରମ।
ମହୋତ୍ସବ ଯେନ୍ ହଉଛେ, ବହୁତ ଖୁସି ଲାଗୁଛେ। ସେନେ ବହୁତ ମାନେ ଦର୍ଶକମାନେ ଉପଭୋଗ କରୁଛନ୍ ଆର୍ ଖୁସିରେ ଶାନ୍ତ ଶିଷ୍ଟ ନୃତ୍ୟ କରୁଛନ୍। ଆର୍ ଆମର ପହଲା ଦେଖା ହେଲା ଯାଇ ଫୁଲ, ତାପରେ ଆମେ ଦେଖା।
ଆଉ କାଣା କାଣା ଆପଣଙ୍କର କାର୍ଯ୍ୟକ୍ରମ ଅଛି? ଆଉ କାଣା କାଣା ଦେଖେସନ୍ କାର୍ଯ୍ୟକ୍ରମରେ?
ଆମେ ଯାଇଫୁଲ, ଢାକ, ତାପରେ କୁଟକୁଟ ଦେଖାସୁଁ, ତାପରେ ସଜନୀ ସବୁ ଦେଖାସୁଁ। ତ ବର୍ତ୍ତମାନ ଆମେ ଯାଉଛୁ, ଆଉ ତାପରେ 2 ନମ୍ବର ଥର।
ଇନେ ଆସିକି କେନ୍ତା ଲାଗୁଛେ ବଡ଼ମାଲ ଉତ୍ସବ?
ଆଜ୍ଞା, ବହୁତ ଭଲ ଲାଗୁଛି। ଖାଲି ଆମର ଅନୁଷ୍ଠାନର ଯେନ୍ମାନେ ସେମାନେ ଆମକୁ ବହୁତ ସମ୍ମାନ କରୁଛନ୍। ତାପରେ ଆମର ଦର୍ଶକମାନେ ବହୁତ ଖୁସି ଲାଗୁଛି। ପରିବେଶ ବି ବହୁତ ବଢ଼ିଆ ଲାଗୁଛି, ଖାନା ପିନା ବି ବହୁତ ବଢ଼ିଆ ଲାଗୁଛି, ସାଙ୍ଗସାଥି ବି ବହୁତ ଭଲ ଲାଗୁଛି।
ମାନେ ପୁରା ଥିବା।